ଓଡ଼ିଶାରେ ବେଙ୍ଗଲୀ କାରିଗର, ଅର୍ଥାତ୍ ଓଡ଼ିଶାରେ ବେଙ୍ଗଲୀ ଯେଉଁ କଳାକୃତି ତାର ଯେଉଁ ନିଚ୍ଛକ ଚିତ୍ର ଆଙ୍କିଛନ୍ତି ଏମିତି ଜଣେ ମହିଳା ଆମ ସହିତ ସେ ଅଛନ୍ତି। ଆମେ ଆଲୋଚନା କରିବା, ତାଙ୍କ ପରିଚୟ ମଧ୍ୟ ଅଧିକ ଜାଣିବା। କିନ୍ତୁ ତାଙ୍କ ବିଷୟରେ ଏତିକି କେବଳ କୁହାଯାଇପାରେ ଯେ ଓଡ଼ିଶାର ମହାପ୍ରଭୁ ଶ୍ରୀ ଜଗନ୍ନାଥ ହୁଅନ୍ତୁ, ବାଲାଜୀ ହୁଅନ୍ତୁ, ତିରୁପତି ହୁଅନ୍ତୁ କିମ୍ବା ଯେକୌଣସି ଦେବାଦେବୀଙ୍କର ଯେଉଁ ଫଟୋ ଆପଣ ଦେଖିପାରୁଥିବେ, 3D painting ଠାରୁ ଆରମ୍ଭ କରିଛନ୍ତି ଏବଂ ଯେଉଁ ତା ସହିତ ତାଞ୍ଜୋର ପେଣ୍ଟିଂ ଏବଂ ବୃନ୍ଦାବନ ପେଣ୍ଟିଂ, ଏଭଳି ବିଭିନ୍ନ ଯେଉଁ ଡେକୋରେଟିଭ୍ ପେଣ୍ଟିଂ ସେ କରି ବର୍ତ୍ତମାନ କେବଳ ଯେ ବେଙ୍ଗଲରେ ସେ ସୀମିତ ନାହାନ୍ତି, ସାରା ଭାରତବର୍ଷରେ ମଧ୍ୟ ନାଁ କମାଇଛନ୍ତି। ମ୍ୟାଡ଼ାମ୍, ମୁଁ ଆପଣଙ୍କ ପରିଚୟ ଅତି ସଂକ୍ଷେପରେ ଜାଣିବା ପାଇଁ ଚାହିଁବି। ଆପଣ ଯେଉଁ ଆମେ ଦେଖୁଛୁ ଯେ ଓଡ଼ିଶାରେ ବେଙ୍ଗଲୀ କଳାକୃତି ଆର ନିଚ୍ଛକ ଚିତ୍ର ଆପଣ ଆଣି ଥୋଇଛନ୍ତି ଏବଂ ଅତି ସୁନ୍ଦର ଚିତ୍ର ଆପଣ ଆଙ୍କିଛନ୍ତି, ଇଏ କ'ଣ ପ୍ରକୃତରେ?
ଏଇଟା ଆକ୍ଚୁଆଲି ବେଙ୍ଗଲରୁ ନୁହେଁ, ଯେଟା ତାଞ୍ଜୋର ପେଣ୍ଟିଂ କହୁছি ଆମେ, ଏଇଟା ଦକ୍ଷିଣ ଭାରତର କଳା। ଦକ୍ଷିଣ ଭାରତରେ ତାମିଲନାଡ଼ୁ ତାଞ୍ଜାଭୁର ବୋଲିକି ଗୋଟେ ଜାଗା ଅଛି, ସେଠିକାର 1600 ଶତାବ୍ଦୀରେ ଏଇଟା ଆରମ୍ଭ ହେଇଥିଲା। ସେଠିକାର ରାଜାମାନେ ଏଇଟା ଆରମ୍ଭ କରିଥିଲେ। ସେଟାରେ ଏଇଟା ସ୍ପେଶାଲିଟି ହେଉଛି, ସେତେବେଳେ ରାଜା ତାଙ୍କରେ ସେମାନେ ସୁନା ଦେଇକି ପେଣ୍ଟିଂଟା କରନ୍ତି, ସୁନା ବ୍ୟବହାର କରନ୍ତି।
ଏଇ ପେଣ୍ଟିଂଟା ବୋଧହୁଏ ମୋତେ ଲାଗୁଛି ଓଡ଼ିଶା ହେଉ କିମ୍ବା ପଶ୍ଚିମବଙ୍ଗ ହେଉ, ଏଇସବୁ ଜାଗାରେ ଏଇ ପେଣ୍ଟିଂର ବୋଧହୁଏ ଏତେ ଆଦୃତ ନଥିଲା। ବହୁତ କମ୍ କାରିଗରୀ ଅଛନ୍ତି ଯେଉଁମାନେ ଯେମିତି ଆପଣଙ୍କ ଭଳି ଆପଣ ଆକୁ ଲୋକମାନଙ୍କ ପାଖରେ ଆଣି ଥୋଉଛନ୍ତି। ଏହା ଠିକ୍ ନା ନାହିଁ?
ହଁ, ଏଇଟା ବେଶୀ ଜାଗାରେ ହେଉନି, କାହିଁକି ନା ବହୁତ କଷ୍ଟଲି ହେଇଯାଉଛି, ଇନଭେଷ୍ଟମେଣ୍ଟ ବେଶୀ ରହିଯାଉଛି। ସୁନାଟା କିଣିବାକୁ ହେଉଛି, ମାନେ ସ୍ପେଶାଲି ସୁନାଟା ସେଇ ପେଣ୍ଟିଂ ପାଇଁ ହେଉଛି ବହୁତ ପତଲା, ଏକଦମ କମ୍, କିନ୍ତୁ ତେବେ ବି ତ ଟିକେ ଲାଗୁଛି ନା, ସମସ୍ତଙ୍କୁ ଆଫୋର୍ଡ଼ କରିବା ବି ମୁସ୍କିଲ ଟିକେ। ଆଉ ଏମିତି ପେଣ୍ଟିଂ ଶିଖିବା ଟିକେ ଖର୍ଚ୍ଚ କମ୍, ଏଇଟା ଟିକେ ବେଶୀ ଖର୍ଚ୍ଚ,
ନା, ଆଉ ଗୋଟେ ଆମେ ଦେଖିଲୁ
ସେଇ ପାଇଁ ଆମେ ଟିକେ କମ୍ ହେଉଛି ଜଣା ହେଉଛି ମୋତେ। ଏଇଟା ମାନେ କରୁଛନ୍ତି ବହୁତ।
ନା, ଆମେ ଭାବୁଛୁ ଯେ ଯେହେତୁ ଆପଣ ଏତେ କଷ୍ଟଲି, କାରଣ ସୁନାରେ ପେଣ୍ଟିଂ କରାହେଇଛି, ମହାପ୍ରଭୁ ଜଗନ୍ନାଥଙ୍କର ସୁନାବେଶ, ବାଲାଜୀଙ୍କର ମଧ୍ୟ ବେଶ କରାହେଇଛି ଏବଂ ମହାଲକ୍ଷ୍ମୀ ହୁଅନ୍ତୁ, ବିଭିନ୍ନ ଯେଉଁ ପେଣ୍ଟିଂ କରିଛନ୍ତି, ଇଏ ତ ଲକ୍ଷ ଲକ୍ଷ ଟଙ୍କାର ଆପଣଙ୍କର ପରିଶ୍ରମ ସହିତ ଲକ୍ଷାଧିକ ଟଙ୍କାରେ ଫଟୋ ହେବ ତାଞ୍ଜୋର ପେଣ୍ଟିଂ।
ସୁନା ବେଶୀ।
ଯିଏ ଆକୁ ଏଇ ସୂକ୍ଷ୍ମ କାରୁକାର୍ଯ୍ୟକୁ ଆପଣ କେମିତି ନିଖୁଣ ଭାବରେ ପ୍ରତିପାଦନ କରନ୍ତି?
ଏଇଟା କରତେ ମୋତେ ଭଲ ଲାଗେ, ଏଇଟା ପାଇଁ ମୁଁ ଏଇ ଜିନିଷଟାକୁ ବେଶୀ ଭଲ ପାଏ ଯେ ବୃନ୍ଦାବନ ପେଣ୍ଟିଂ ମୁଁ ନିଜେ ଡିଜାଇନ୍ କରୁଛି, ଯେ ଯେମିତି ଗହନା ଡିଜାଇନ୍ ହୁଏ ନା, ସେମିତି ସବୁ ଡିଜାଇନ୍, ଶାଢ଼ୀ ଡିଜାଇନ୍ ଯାହା ଯାଏ, ତାପରେ ପୁରା କରିକି ତାକୁ ଗୋଲ୍ଡ ଫଏଲ୍ ଲଗେଇକି ତାପରେ ଷ୍ଟୋନ୍ ଲଗା ହେଉଛି, ତାପରେ ପେଣ୍ଟିଂ ହେଉଛି। ଏଇଆ ସେଇଟା ମୋତେ ଭଲ ଲାଗେ।
ଭଲ ଲାଗେ। ଆପଣଙ୍କର ଏଇ ଯେଉଁ ପରିଶ୍ରମ, ଏଇ କେତେ ଦିନ ଲାଗେ ଗୋଟେ ପେଣ୍ଟିଂ କରିବା ପାଇଁ? ଯେମିତି ଆମେ ଦେଖିଲୁ ଜଗନ୍ନାଥଙ୍କର ପେଣ୍ଟିଂ ହେଉ ବା ବାଲାଜୀଙ୍କର, ତିରୁପତିଙ୍କର ହେଉ ଯେଉଁ ପେଣ୍ଟିଂ, ଇଏ ପେଣ୍ଟିଂ କରିବା ପାଇଁ ଯେଉଁ 3D painting ଅଛି, ତାଞ୍ଜୋର ପେଣ୍ଟିଂ ଅଛି, ଆଉ ବୃନ୍ଦାବନ ପେଣ୍ଟିଂ ମଧ୍ୟ ଅଛି, ଏଇ 3D painting କ'ଣ ଇଏ?
ତାଞ୍ଜୋର ପେଣ୍ଟିଂର ଏବେ ଧୀରେ ଧୀରେ ଦେଖ ସମସ୍ତ ମଡ଼ିଫିକେସନ୍ ଆସିଯାଉଛି ସବୁ ଜାଗାରେ, ତ ପେଣ୍ଟିଂରେ ବି ସେୟା ହେଉଛି। ଆଗରୁ ଆମେ ଯେ ତାଞ୍ଜୋର ପେଣ୍ଟିଂ କରୁଥିଲେ ଫ୍ଲାଟ୍ ଉପରେ, ଏବେ ସେଇଟା ଉପରେ କ୍ଲେ ମଡ଼େଲିଂ କରିକି ଉଞ୍ଚା କରିକି 3D Tanjore painting, ଏଇଟା ଏବେ ଲୋକେ ପସନ୍ଦ କରୁଛି ବେଶୀ, ସେଇ ପାଇଁ ଆମେ ସେଇଟା କରୁଛି।
ତା ଦେହରେ ଅଧିକ ମାନେ କାରିଗରୀ କ'ଣ ବିଦ୍ୟା କ'ଣ ଥାଏ?
ଅଧିକ ହେଉଛି ତାକୁ ଉଞ୍ଚା କରିବା, କ୍ଲେ ମଡ଼େଲିଂ ଯେମିତି କରୁଛି ସେମିତି ତାକୁ ହାତ ଗୋଡ଼ ସବୁ ଲଗେଇକି କରିକି ତା ଉପରେ ଡିଜାଇନ୍ କରିକି ତାପରେ ଫଏଲ୍ ଲଗା ହେଉଛି ଏମିତି।
ମ୍ୟାଡ଼ାମ୍, ଆର କଷ୍ଟ କେତେ ଆସିବ? କାରଣ ଆପଣ ଯେଉଁ କଷ୍ଟ କରିଛନ୍ତି, ମୋତେ ଲାଗୁଛି ଯେ ସାଧାରଣ ଲୋକ ଆକୁ କିଣିବା ମଧ୍ୟ ସମ୍ଭବ ନ ହୋଇପାରେ। କିନ୍ତୁ ଯେତେବେଳେ ଆପଣ ପରିଶ୍ରମ ଅଛି, ତାର ମୂଲ୍ୟ ମଧ୍ୟ ଅଛି ଠିକ୍, କାରଣ ଗୋଲ୍ଡର ପେଣ୍ଟିଂ ଅରିଜିନାଲ୍ ଗୋଲ୍ଡ ଦିଆହେଇଛି, ତ ନିଶ୍ଚୟ ଏହାର ଦାମ ମଧ୍ୟ ବହୁତ କଷ୍ଟଲି ହେଇଥିବ।
ହଁ, ଯେମିତି ଏଇ ସାଇଜ୍ ଉପରେ ଡିପେଣ୍ଡ କରୁଛି କିଛି, ଆଉ ଡିଜାଇନ୍ ଉପରେ ବି ଡିପେଣ୍ଡ କରେ କେତେ ଗୋଲ୍ଡ ୟୁଜ୍ ହେଇଛି ବା କେତେ ଖଟଣି ହେଇଛି ତା ଉପରେ ଡିପେଣ୍ଡ କରୁଛି। 3D Tanjore painting ଯେଟା ମୋ ପାଖରେ ଅଛି 1.5 ଫୁଟ ବାଇ 2 ଫୁଟ, ସେଇଟା ୱିଥ୍ ଫ୍ରେମ୍ ତାର ଦାମ ହେଇଯିବ 50,000।
ମ୍ୟାଡ଼ାମ୍, ଆକୁ ଆପଣ ଯେଉଁ
50,000 ମାନେ ମୋ ପାଖରେ ନେଇକି ରିସେଲ୍ କରୁଛନ୍ତି ବହୁତ ଲୋକ, ସେଗୁଡ଼ା ଆକ୍ଚୁଆଲ ଦାମ କିନ୍ତୁ ବହୁତ ବେଶୀ, ବହୁତ ବେଶୀ ହୁଏ।
ବହୁତ ବେଶୀ ତାର ଡିମାଣ୍ଡ କେମିତି ରହିଛି? ଆପଣ ତ ଆକୁ ବହୁ ବର୍ଷ ଧରି କହିଲେଣି ଯେ ପାଖାପାଖି ଯଦି ଆପଣ ଦେଖିବେ 25-30 ବର୍ଷ ଧରି ଏ କାମ କରୁଛନ୍ତି, ଆର କେମିତି ଡିମାଣ୍ଡ ଅଛି ଇଣ୍ଡିଆରେ?
ଡିମାଣ୍ଡ ମାନେ ବହୁତ ଡିମାଣ୍ଡ ଅଛି, କିନ୍ତୁ ବାଲ୍କ ଅର୍ଡ଼ର ଆସୁଛି। ମୁଁ ତ ସେମିତି ବାଲ୍କ ଅର୍ଡ଼ର କରିପାରୁନି, କାହିଁକିନା ମୁଁ ନିଜେ କାମ କରୁଛି। ସେ ପାଇଁ ମୁଁ ଯାହା ମାନେ ଗୋଟେ ଗୋଟେ ବଡ଼ ପେଣ୍ଟିଂ ମୋତେ 2 ମାସ 3 ମାସ ଲାଗିଯାଉଛି ସେମିତି।
ଆଉ ଗୋଟେ କଥା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଯେହେତୁ ଆପଣ ପ୍ରକୃତରେ ଯଦି ବେଙ୍ଗଲରେ ଆପଣ ରହୁଛନ୍ତି ବା ବେଙ୍ଗଲୀ ଆପଣ, କିନ୍ତୁ ଆପଣଙ୍କର ଅରିଜିନ୍ ଦେଖିବାକୁ ଗଲେ ବି ଆପଣ ବାଲେଶ୍ୱରର ଓଡ଼ିଶାରେ। ଯେ ପ୍ରକୃତରେ ଓଡ଼ିଶାର ଜଣେ ଝିଅ, ଓଡ଼ିଶାରେ ବୋହୂ, ସେ ବେଙ୍ଗଲରେ ଯାଇକିନା ଯେତେ ଏହି କଳାକୃତିକୁ ଶିଖାଉଛନ୍ତି, ଓଡ଼ିଶା ପାଇଁ ମଧ୍ୟ ଆପଣ ଏକ ଗର୍ବ ହୋଇପାରନ୍ତି। ଓଡ଼ିଶାରେ ବି ଚାହିଁଲେ ଆପଣ ଏଇ କଥା ବି ବହୁତ କାରିଗରୀ ଅଛନ୍ତି, ଶିଖିବା ପାଇଁ ମଧ୍ୟ ଚାହୁଁଥିବେ, ଆପଣ ତାଙ୍କୁ ବି ଶିଖେଇ ପାରନ୍ତେ। କି କାହିଁକି ଆପଣ ମନ ସ୍ଥିର କଲେ ଯେ ମୁଁ ବେଙ୍ଗଲରେ ରହିବି, ବେଙ୍ଗଲରେ ହିଁ ଶିଖେଇବି?
ଆକ୍ଚୁଆଲି ସେଠି ମୋ ହଜବେଣ୍ଡ ବ୍ୟବସାୟ ପାଇଁ କଲିକତା ଯାଇଥିଲେ ଆଉ ମୁଁ ବି ଏଇସବୁ କାମ ଶିଖିବାକୁ ଗଲେ ଟିକେ ବଡ଼ ସହର ହେଲେ ସୁବିଧା, ବିକ୍ରି ପାଇଁ ବି ସୁବିଧା ହବ। ସେଠି ବ୍ୟବସାୟ ପାଇଁ ସୁବିଧା। ମୋର ଅର୍ଡ଼ର ଯେ ଇଣ୍ଟେରିୟର ଡିଜାଇନର ମାନେ ଆସୁଛନ୍ତି, ସେମାନେ ଅର୍ଡ଼ର ଦେଉଛନ୍ତି, ସେଗୁଡ଼ା କଲିକତାରେ ଯେମିତି ମୁଁ ପାଉଛି।
ଓଡ଼ିଶା ପାଇଁ କ'ଣ ଆପଣଙ୍କ ଲକ୍ଷ୍ୟ ଅଛି? କାରଣ ଓଡ଼ିଶାର ଯେତେବେଳେ ଆପଣ ଝିଅ, ଓଡ଼ିଶାର ବି ବୋହୂ, ଆପଣ ଓଡ଼ିଶା ପାଇଁ ନିଶ୍ଚୟ କିଛି ମନରେ ସିଦ୍ଧାନ୍ତ କରିଥିବେ। କାରଣ ଆଜି ଏଇ ଯେଉଁ ଏକ୍ଜିବିସନ୍ ଆପଣ କରିଛନ୍ତି, ଆକୁ ହିଁ ବାଲେଶ୍ୱରରେ କରିଛନ୍ତି, ନିଶ୍ଚୟ ଓଡ଼ିଶା ପାଇଁ ବି ବହୁତ ଆର୍ଟିଷ୍ଟ ଅଛନ୍ତି, ତାଙ୍କ ପାଇଁ ନିହାତି ମନରେ କିଛି ସ୍ଥିର କରିଥିବେ।
ଆକ୍ଚୁଆଲି ମୁଁ କଲିକତା ଝିଅ, ଓଡ଼ିଶା ବୋହୂ। ତ ଏଠି ମୋର କିଛି କରିବାର ଇଚ୍ଛା ଥିଲା। ମୋର କ୍ଲାସ୍ ତ ଆଗରୁ ଚାଲିଥିଲା ବହୁତ ବର୍ଷ ତଳେ। ମୁଁ ଏଠି ବହୁତ ଷ୍ଟୁଡେଣ୍ଟକୁ ଶିଖେଇଛି। ମୋର ଏବେ ବି ଇଚ୍ଛା ଅଛି, ଯଦି କେହି କରିବେ, ଦେଖିବା, ଯଦି କାହାରି ପସନ୍ଦ ଆସିବ ଚେଷ୍ଟା କରିବି କରତେ।
ଶୁଣୁଥିଲେ ଆପଣ, ଅତି ସୁନ୍ଦର ଭାବରେ କହୁଥିଲେ ଯେ ପ୍ରକୃତରେ ହେଉଛନ୍ତି ସେ କଲିକତାର ଝିଅ, ଓଡ଼ିଶାର ବୋହୂ ଏବଂ ଓଡ଼ିଶାରେ ଓଡ଼ିଆ କଳାକୁ ନିଖୁଣ ଭାବରେ ତାଞ୍ଜୁର ପେଣ୍ଟିଂ, ଯାହାକୁ କୁହାଯାଉଛି ଦକ୍ଷିଣ ଭାରତ, ଇଏ ହେଉଛି ଏକ ଅଭିନବ ପେଣ୍ଟିଂ। ସେ ପେଣ୍ଟିଂକୁ ସିଏ ସୁନାରେ କରିଛନ୍ତି, ଅର୍ଥାତ୍ ସୁନାର ଚାଦର ସହିତ ଆଚ୍ଛାଦିତ କରାଯାଇ ଅତି ସୁନ୍ଦର ଭାବେ ମହାପ୍ରଭୁ ଜଗନ୍ନାଥଙ୍କ ଫଟୋ କୁହନ୍ତୁ କିମ୍ବା ବାଲାଜୀ ତିରୁପତିଙ୍କର ମୂର୍ତ୍ତିର ଫଟୋ, ଆକୁ ଅତି 3Dର ଯେଉଁ ଫଟୋ ଡିଜାଇନିଂ କରିଛନ୍ତି, ଅତି ନିଖୁଣ ଭାବରେ ସେ ଏହାକୁ ପ୍ରତିପାଦନ କରିଛନ୍ତି। ଆଶା ରଖିଛନ୍ତି, ଲକ୍ଷ୍ୟ ରଖିଛନ୍ତି ଓଡ଼ିଶାରେ ମଧ୍ୟ କଳାକୃତିକୁ ଆହୁରି ଲୋକାଦୃତ କରିବା ପାଇଁ। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ,